ବାସ୍ତବରେ ଲମ୍ବା ସମୟ ଧରିକି ସେବାୟତମାନଙ୍କର ଇଏ ଗୋଟେ ବଡ଼ ଅନୁରୋଧ ଥିଲା ଯେ ମହାପ୍ରଭୁଙ୍କ ଅଳଙ୍କାର ସବୁ ଧୀରେ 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 ପତଳା ହେଇ ହେଇଯାଉଛି ଏବଂ ମହାପ୍ରଭୁଙ୍କ ଧୀରେ ଧୀରେ ଯେମିତି ବ୍ୟବହାର ହେଲେ ଯେମିତି ସବୁ ତାର ଅବସ୍ଥା ହୁଏ, ସେଭଳିଆ ତାର ଏପରିକି ମହାପ୍ରଭୁଙ୍କ ଶ୍ରୀପୟର ଇତ୍ୟାଦିରେ ବି କିଛି କିଛି ଜାଗାରେ ଚେପା ହେଇଛି, କିଛି ହେଇଛି, ଏମିତିକି ଲମ୍ବା ସମୟ ଧରିକି ହେଇ ଚାଲିଛି। ସେଥିପାଇଁ ସେବାୟତମାନଙ୍କର ସମସ୍ତଙ୍କର କ୍ଷୋଭ ଥିଲା। ଏଥର ବି ଯେଉଁ ଛତିଶା ନିଯୋଗର ବୈଠକ ମୁଖ୍ୟମନ୍ତ୍ରୀଙ୍କ ସହିତ ନେଉଥିଲେ, ସେଠି ବି ସେମାନେ ଅନୁରୋଧ କରିଥିଲେ ଯେ ଆଉ ଥରେ ଆଉ ଗୋଟିଏ ସେଟ୍ ଅଳଙ୍କାର ମହାପ୍ରଭୁଙ୍କର ତିଆରି ହେଉ ବୋଲି। ତେଣୁକରି ସେ ଯେଉଁ ଅଳଙ୍କାର ତିଆରି ହେବା ପାଇଁ ଯେଉଁ ସୁନାର ଆବଶ୍ୟକତା ଅଛି, ସେ ସୁନା ପାଇଁ ସରକାରଙ୍କ ତରଫରୁ ବି ତାର ଯାହା ବ୍ୟବସ୍ଥା କରାଯିବା କଥା କରାଯିବ ଏବଂ ଆମେ ବିଭିନ୍ନ ଯେଉଁ ଭକ୍ତମାନେ ଅଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତମାନେ, ସମସ୍ତଙ୍କୁ ବି ଅନୁରୋଧ କରାଯିବ ଆଗାମୀ ଦିନରେ ଯେ ଆପଣମାନେ ବି ସ୍ୱର୍ଣ୍ଣଦାନ କରିପାରିବେ ମହାପ୍ରଭୁଙ୍କ ଅଳଙ୍କାର ପାଇଁ। ତେଣୁକରି ସେ ସବୁ କଥାକୁ ନେଇକି ମହାପ୍ରଭୁଙ୍କ ଅଳଙ୍କାର କେମିତି ତିଆରି ହେବ, ଯଦି ମହାପ୍ରଭୁଙ୍କର ଇଚ୍ଛା ଥିବ ତ ଅଳଙ୍କାର ତିଆରି ହେଉ ବୋଲି ନିଶ୍ଚିତ ଭାବରେ ହେବ।